ଲଙ୍ଘୁଛି ଅଶାନ୍ତ ସମୁଦ୍ର। ସମୁଦ୍ର ମାଡ଼ି ଆସିଲା, ରାସ୍ତା ଭାଙ୍ଗିଗଲା। ଉଚ୍ଚ ଜୁଆର ମାଡ଼ରେ ଭାଙ୍ଗି ଯାଇଛି ଇକୋ ରିଟ୍ରିଟ୍ ସୁରକ୍ଷା ପାଚେରୀ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଓ ସୁରକ୍ଷା ପ୍ରାଚୀର ମଧ୍ୟ ଭାଙ୍ଗି ଦେଇଛି ସମୁଦ୍ରର ଅଶାନ୍ତ ଜୁଆର। ଏଇ ଦେଖନ୍ତୁ କେମିତି ଜୁଆର ଆସି ରାସ୍ତାରେ ମାଡ଼ କରୁଛି। ପୂର୍ଣ୍ଣିମା ଠାରୁ ଅଶାନ୍ତ ହୋଇପଡ଼ିଛି ବଙ୍ଗୋପସାଗର। 5 ଫୁଟର ଉଚ୍ଚ ଜୁଆର ଆସି ସୁନାମି ବନ୍ଧରେ ପିଟି ହେଉଛି। ଫଳରେ କୋଣାର୍କ ପୁରୀ ବେଳାମାର୍ଗ ବିପଦ ସଂକୁଳ ହୋଇପଡ଼ିଛି। ବେଳାମାର୍ଗ ପାର୍ଶ୍ୱରେ ଥିବା ବେଳାଭୂମିର ବିଭିନ୍ନ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି ସମୁଦ୍ର, ଯାହାକୁ ନେଇ ନିକଟସ୍ଥ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମେରାଇନ୍ ଡ୍ରାଇଭ୍ ରାସ୍ତାର ଏହି ଦୃଶ୍ୟ ପର୍ଯ୍ୟଟକଙ୍କୁ ଭୟଭୀତ କରୁଛି। ଅନେକ ସମୟରେ ଏହି ରାସ୍ତା କଡ଼ରେ ପର୍ଯ୍ୟଟକମାନେ ବୁଲାବୁଲି କରିବା ସହ ଭୋଜି କରିଥାନ୍ତି। ହେଲେ ବର୍ତ୍ତମାନ ସ୍ଥିତି ଜନସାଧାରଣଙ୍କ ସହ ଚନ୍ଦ୍ରଭାଗା ନୋଳିଆ ସାହିର ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସୃଷ୍ଟି କରିଛି।
स्पेशली सेफ्टी एक बड़ी मुद्दा है। सपोज हमारे टूरिस्ट जो लोग आ रहे हैं यहाँ पे, वो सेफ फील नहीं करेंगे तो कैसे चलेगा फिर? तो ऑब्वियसली एक इमरजेंसी बेसिस पे यहाँ पे दीवार बनाना चाहिए। जो सेफ्टी प्रिकॉशन लेना चाहिए गवर्नमेंट को, उस पर थोड़ा काम करना पड़ेगा ऑब्वियसली।
ମୁଁ ପୂର୍ବଥର ଆସିଥିଲି ଯେ କିଛି ତ ଦୂରରେ ଥିଲା, ଏବେ ତ ଦିନକୁ ଦିନ ଖାଇଯାଉଛି। ଏଗୁଡ଼ା ଯେଉଁ ଦିଆହେଇଛି, ଅସ୍ଥାୟୀ ଭାବେ ଦିଆହେଇଛି, ଏହାର କିଛି ସଲ୍ୟୁସନ୍ ଯଦି ସରକାର ବାହାର ନ କରନ୍ତି, ଭବିଷ୍ୟତରେ ଏଇଟା ବହୁତ ବିପଦ ହେବ ଆମ ପାଇଁକା। ଯେଉଁ ଆମ ପୁରୁଣା ଐତିହ୍ୟ ଅଛି, ଐତିହ୍ୟ ନଷ୍ଟ ହେଇଯାଉଛି।
ଅଶାନ୍ତ ହୋଇ ଉଠିଛି ଚନ୍ଦ୍ରଭାଗା ସମୁଦ୍ର। ଏହି ଅଶାନ୍ତ ସମୁଦ୍ର ଏବେ ପୁରୀ କୋଣାର୍କ ବେଳା ମାର୍ଗ ରାସ୍ତା ଲଙ୍ଘିବାର ଆରମ୍ଭ କରୁଛି। ବିଭିନ୍ନ ସ୍ଥାନରେ ପଥର ପାଚେରୀ ଭାଙ୍ଗିବା ସହ ରାସ୍ତା ଅବକ୍ଷୟ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଯଦି ଏ ଦିଗରେ ପ୍ରଶାସନ ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ବେଳାମାର୍ଗ ରାସ୍ତା ପର୍ଯ୍ୟଟନସ୍ଥଳୀ ମାନଚିତ୍ରରୁ ବିଲୁପ୍ତ ହେବ। କୋଣାର୍କ ଚନ୍ଦ୍ରଭାଗାରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କୋଣାର୍କ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ସମୁଦ୍ରରେ ଅଶାନ୍ତ ରୂପ, ଜୁଆର ମାଡ଼ ହେଉଛି, ରାସ୍ତା ଖାଇଯାଉଛି, ସ୍ଥାନୀୟ ଲୋକ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆଉ ପ୍ରଶାସନ କଣ କରୁଛି? ତେବେ କୋଣାର୍କର ଅବସ୍ଥା ଆପଣ ଦେଖୁଥିବେ, ମେରାଇନ୍ ଡ୍ରାଇଭ୍ ରୋଡରେ କେମିତି ସମୁଦ୍ରର ବଡ଼ ବଡ଼ ଜୁଆର ଆସିକି ରାସ୍ତାରେ ପିଟି ହେଉଛି ଓ ରାସ୍ତାର ଅତଡ଼ା ଖସୁଛି, ରାସ୍ତା ଖାଇଯାଉଛି। ତେବେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହୋଇ ଉଠୁଛି, ସମୁଦ୍ରର ବଡ଼ ବଡ଼ ଜୁଆର ରାସ୍ତାରେ ମାଡ଼ ହେଉଛି ଓ ରାସ୍ତା ଭାଙ୍ଗିକି ଆଁ କରୁଛି। ପୂର୍ଣ୍ଣିମା ପରଠାରୁ ଅଶାନ୍ତ ହୋଇପଡ଼ିଛି ବଙ୍ଗୋପସାଗର। କୋଣାର୍କରେ ମାଡ଼ି ଆସିଛି ସମୁଦ୍ରର ଜୁଆର ଓ ଜୁଆର ମାଡ଼ ହୋଇ ରାସ୍ତା ଭାଙ୍ଗି ଯାଇଛି, ଯାହାକୁ ନେଇ ସ୍ଥାନୀୟ ଜନତା ଓ ପର୍ଯ୍ୟଟକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି? ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉଛି କି? କାରଣ ଏଭଳି ସ୍ଥିତିରେ ସ୍ଥାନୀୟ ଲୋକ ଅସୁବିଧାରେ ଥିବେ, ଭୟଭୀତ ଅବସ୍ଥାରେ ଥିବେ।
ଭାବରେ ମୌସୁମୀ, ଆପଣ ଦେଖିପାରୁଥିବେ, ତାଜା ଭିଜୁଆଲ ଦେଖିପାରୁଥିବେ, ଯୋଉ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତା ଯୋଉ ଦେଖୁଛନ୍ତି ଆପଣ, ଇକୋ ରିଟ୍ରିଟ୍ ପାଖ ସେଇ ରୋଡଟା, ସେଇ ଜାଗାରେ ଆଉ ଯୋଉ ସମୁଦ୍ରର ମେରାଇନ ଡ୍ରାଇଭ ରାସ୍ତା ପାଖ ରାସ୍ତା ଯୋଉ ଭଳିଆ ଅବସ୍ଥା ଆପଣ ଦେଖୁଛନ୍ତି, ଯୋଉ ଗତ କିଛି ଦିନ ଧରି ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଲା, ସମୁଦ୍ର ଅଶାନ୍ତ ରହିଲା, ତାରି ମଧ୍ୟରେ ଯୋଉ ସୁଉଚ୍ଚ ଜୁଆର ମାନେ ସିଧାସଳଖ ରାସ୍ତାରେ ପିଟି ହେଲା। ଏଇ ଯୋଉ ସୁରକ୍ଷା ପ୍ରାଚୀର ଅଛି, ସମୁଦ୍ର ଢେଉରୁ ରକ୍ଷା କରିବା ଆଉ ରାସ୍ତାକୁ ରକ୍ଷା କରିବା ପାଇଁ ଯୋଉ ପ୍ରାଚୀର ନିର୍ମାଣ କରାଯାଇଛି, ସେ ପ୍ରାଚୀର ଏବେ ବିଭିନ୍ନ ସ୍ଥାନରେ ଭାଙ୍ଗି ଭୁଙ୍ଗି ଗଲାଣି, ରାସ୍ତା ଅବକ୍ଷୟ ହେଲାଣି। ଆଉ ଏ ଦିଗରେ କୌଣସି ପ୍ରକାର ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଇନି। ଆଜି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ଏଡିଏମ୍ ଜଣେ ଆସିଥିଲେ, ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ସେ ଜାଗାର ସ୍ଥିତି ଯାହା ଅବସ୍ଥା ଅଛି ବର୍ତ୍ତମାନ, ନିଶ୍ଚିତ ଭାବରେ ସେ ଜାଗାକୁ ଯଦି ସୁରକ୍ଷିତ କରା ନଯାଏ, ନିଶ୍ଚିତ ଭାବରେ ସେ ରାସ୍ତା ଧ୍ୱଂସ ଅବଲମ୍ବୀ ହବ।
ସନ୍ତୋଷ, ସେ ସ୍ଥାନକୁ ପର୍ଯ୍ୟଟକମାନେ ମଧ୍ୟ ଯାଆନ୍ତି, ଭୋଜିଭାତ କରନ୍ତି ଓ ବୁଲାବୁଲି ମଧ୍ୟ କରନ୍ତି। ଯେହେତୁ ବର୍ତ୍ତମାନ ଏଭଳି ସ୍ଥିତି ଅଛି, ଜୁଆର ମାଡ଼ ହୋଇକି ରାସ୍ତା ଭାଙ୍ଗୁଛି, ତେଣୁ ସେ ଅଞ୍ଚଳକୁ ନିଷିଦ୍ଧ କରାଗଲାଣି କି ପର୍ଯ୍ୟଟକମାନେ ଯିବେ ନାହିଁ ବା ସେଠି ବୁଲାବୁଲି କରିବେ ନାହିଁ? କାରଣ ବିପଦ ସଂକୁଳ ସ୍ଥିତି ରହିଛି, କେତେବେଳେ ବି ଅଘଟଣ ଘଟି ଯାଇପାରେ।
ଦେଖନ୍ତୁ, ପର୍ଯ୍ୟଟନ ବିଭାଗ ପକ୍ଷରୁ ବର୍ତ୍ତମାନ ଇକୋ ରିଟ୍ରିଟ୍ ତ ବନ୍ଦ କରାଯାଇଛି। ଇକୋ ରିଟ୍ରିଟ୍ ରାସ୍ତା ଯୋଉ ଅବକ୍ଷୟ ବିଭିନ୍ନ ସମୟରେ କରା ହଉଛି, ବର୍ତ୍ତମାନ ଏଇ ଗତ କିଛି ଦିନ ଧରି ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ଢେଉ ଜୁଆର ମାନ ଚାଲିଛି, ସେ ଜୁଆର ମାଡ଼ରେ ସେ ରାସ୍ତା ପୁରା ଧରାଶାୟୀ ହେଇଯାଇଛି। ସେ ରାସ୍ତାକୁ ବର୍ତ୍ତମାନ ପର୍ଯ୍ୟଟନ ବିଭାଗରୁ ବନ୍ଦ କରା ନଗଲେ ମଧ୍ୟ ପର୍ଯ୍ୟଟକ ମାନେ ସେ ରାସ୍ତା ଉପରେ ଆଉ ନିର୍ଭର କରୁନାହାନ୍ତି। ପର୍ଯ୍ୟଟକ ମାନେ ସେ ରାସ୍ତା ଉପରେ, ଇକୋ ରିଟ୍ରିଟ୍ ରାସ୍ତାକୁ ଯାଉନାହାନ୍ତି।
କିନ୍ତୁ ଇକୋ ରିଟ୍ରିଟ୍ ରାସ୍ତା ପୂର୍ବରୁ ଯୋଉ ମେରାଇନ୍ ଡ୍ରାଇଭ୍ ରାସ୍ତା, ସେ ମଧ୍ୟ ବାଲି ବନ୍ତ ବର୍ତ୍ତମାନ ଧୋଇଗଲାଣି। ସମୁଦ୍ର ଢେଉ ଆସି ମାଡ଼ ହଉଛି, ମେରାଇନ୍ ଡ୍ରାଇଭ୍ ରାସ୍ତାରେ ମାଡ଼ ହଉଛି। କିନ୍ତୁ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇନି କି ପୂର୍ତ୍ତ ବିଭାଗ ପକ୍ଷରୁ ବର୍ତ୍ତମାନ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନି, ଯଦ୍ୱାରା କି ଅସନ୍ତୋଷ ବଢିବାରେ ଲାଗିଛି। ଆଉ ୟା ଉପରେ ନିର୍ଭର କରୁଥିବା ଯୋଉ ସମୁଦ୍ର କୂଳିଆ ଗାଁ, ଦୁଇ ତିନିଟି ଗାଁ ଅଛନ୍ତି, ଗାଁରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ଯଦି ବା ଇକୋ ରିଟ୍ରିଟ୍ ପାଖରେ ସମୁଦ୍ର ବସେଇ ରାସ୍ତା ଭାଙ୍ଗି ଯାଏ, ତେବେ କୋଣାର୍କ ଭିତରେ ମଧ୍ୟ ପାଣି ପଶିବାର ଯଥେଷ୍ଟ ଆଶଙ୍କା ରହିଛି।
ଧନ୍ୟବାଦ ସନ୍ତୋଷ, ଆପଣ ସୂଚନା ପାଇଁ। ସମୁଦ୍ର କୂଳ ଲଙ୍ଘୁଛି, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଭୟଭୀତ ଅବସ୍ଥାରେ ଅଛନ୍ତି।